ଜୟ ଜଗନ୍ନାଥ ସାଙ୍ଗମାନେ, welcome back to Bablu Daily Life। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଟି। ତ ମର୍ଣ୍ଣିଂରୁ ଆମର ଚାହା ହେଇଥିଲା। ତ ମୁଁ ଏତେ ପିଏନି, କେବେ କେବେ ପିଏ ଚାହା। ତ ତାପରେ ଇଟଲି ଘୁଗୁନି ମାର ମୋର ବସି ଖାଇ ଦେଇଥିଲୁ। ତ ବାବା ଆଜି ବଢ଼ିଆ ମାଛ ଗୋଟେ ଆଣିଥିଲେ, ଫ୍ରେଶ୍ ଫ୍ରେଶ୍ ମାଛ ଆଉ ଚିଙ୍ଗୁଡ଼ି ଆଣିଥିଲେ। ତ ଦୁଇଟାଙ୍କୁ ଭାଜିକି ସେଇ ସେମ୍ କଢ଼େଇରେ ମୁଁ ଚିଙ୍ଗୁଡ଼ି ଘାଣ୍ଟ କରିଦେଇଥିଲି। ତ ଚିଙ୍ଗୁଡ଼ି ଘାଣ୍ଟର ରେସିପି ଆପଣମାନଙ୍କୁ ନିହାତି ଆଗକୁ କେବେ ସେୟାର କରିବି। ତ ଆଜି ସେୟାର କରିପାରିଲିନି, ଭୁଲି ଯାଇଥିଲି ଭିଡ଼ିଓ ସୁଟ୍ କରିବା ପାଇଁ। କିନ୍ତୁ ବହୁତ ହି ଟେଷ୍ଟି ଆଉ ୟମି ହେଇଥିଲା। ଆଗକୁ ଦେଖିପାରିବେ, ତା କଲର୍ ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ଟେଷ୍ଟ ବି ହେଇଥିଲା। ତାପରେ ସେମ୍ କଢ଼େଇରେ ମୁଁ ମାଛ ତରକାରୀ ବି କରିଦେଇଥିଲି, ମା ସୋରିଷ ମସଲା ଦେଇକି ଝୋଳ ବାଲା। ତାକୁ ବି ତାର ଲୁକ୍ ବି ଆପଣମାନଙ୍କୁ ମୁଁ ଦେଖେଇବି। ବହୁତ ହି ଟେଷ୍ଟି ହେଇଥିଲା ଦୁଇଟାଙ୍କ ଜିନିଷ, କିନ୍ତୁ ଚିଙ୍ଗୁଡ଼ି ଘାଣ୍ଟଟା ସବୁଠୁ ବେଶୀ ଟେଷ୍ଟି ହେଇଥିଲା। ତ ବୋଇଲେ ସମସ୍ତଙ୍କ ପାଇଁ ହେବ, ମୋ କୁକୁର ଛୁଆଟା ପାଇଁ କିଛି ହେବନି, ତ ତା ପାଇଁ ଗୋଟେ ଅଣ୍ଡା ତରକାରୀ କରିଦେଇଥିଲି। ଆଉ ଏଇଠି ଆମେ ମାର ମୋର ବସିକି ଖାଇ ନେଉଛୁ ମାଛ ତରକାରୀ ଘାଣ୍ଟ, ମସ୍ତ ହେଇଥିଲା। ତ ବାଏ।